ନମସ୍କାର, ମୁଁ ଡକ୍ଟର ଗଣେଶ ଚନ୍ଦ୍ର ସୁବୁଦ୍ଧି। ମୁଁ ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ, ମେଡ଼ିକାଲ ଅଙ୍କୋଲୋଜିଷ୍ଟ। ତ ଆଜି ଆମେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ହଳଦୀ, ନିମ୍, ଆୟୁର୍ବେଦିକ ଆଣ୍ଡ ଖାଇବା ସ୍ପେସିଂ। ମାନେ ଖାଲି ଆମେ ଯଦି ଭୋକ ରହିବା କିମ୍ବା ଚିନି ପିଇବା, କିଛି କିଛି ଯେଉଁ ମିଥ୍ ଯେଉଁ ଅଛି, କ୍ଷୀର ହଉ, ଏସବୁ କିଛି କିଛି ଯେଉଁ ମିଥ୍ ଅଛି, ଯେଉଁଥିରେ କି ଆପଣମାନେ ଭାବୁଛନ୍ତି କ୍ୟାନ୍ସର ହେଉଛି କି କ୍ୟାନ୍ସର ହଉ, ମାନେ ଏଇଟା କଲେ କ୍ୟାନ୍ସର ବଞ୍ଚିଯିବା। ଏବେ ଯେମିତିକି ଆମର ମିଷ୍ଟର ସିଧୁ ସାହେବ ଯେଉଁ ଡିସ୍କସନ୍ କଲେ କି ଆମେ ଖାଇବା ବହୁତ ସମୟ ଛାଡ଼ିଦେଲେ ଆଣ୍ଡ ହଳଦୀ ଆଉ ନିମ୍ ଖାଇଲେ ଯେ କ୍ୟାନ୍ସର ଠିକ୍ ହେଇଯିବ। ଦେଖନ୍ତୁ, ଜିନିଷ ହେଉଛି ସବୁ ଜିନିଷର କିଛି ନା କିଛି ଫାଇଦା ଅଛି, କିଛି ନା କିଛି ନୁକସାନ ଅଛି। ତ ଆମେ ଗୋଟେ ଜେନେରାଲ ଡିସ୍କସନ୍ କରିବା। ଫାଷ୍ଟ ହେଉଛି, ଆମେ ଖାଇବା ଯଦି ଛାଡ଼ିବା, ଗେପିଂ ଦେବା, ତ କ୍ୟାନ୍ସର ସେଲ୍କୁ କମ୍ ଖାଇବା ମିଳିବ କି? ନା, ଏଇଟା କମ୍ପ୍ଲିଟଲି ଆଣ୍ଡ କମ୍ପ୍ଲିଟଲି ଗୋଟେ ମିଥ୍ୟା ଜିନିଷ। କ୍ୟାନ୍ସର ସେଲ୍ ଆପଣ ଖାଆନ୍ତୁ ନ ଖାଆନ୍ତୁ, ଆପଣଙ୍କର କ୍ୟାନ୍ସର ସେଲ୍ ଶରୀରରୁ ଖାଦ୍ୟ ନେଇକିରି ଯିବ ଆଣ୍ଡ ସିଏ ତାର ଗ୍ରୋଥ୍ କରିବ। କାରଣ ସେମାନେ ତାଙ୍କର ଡିଏନ୍ଏରେ ଚେଞ୍ଜେସ୍, ଇରିଭର୍ସିବଲ୍ ଡ୍ୟାମେଜ୍ ହେଇଛି, ସୋ ଦ୍ୱାରା କି ସେମାନେ ତାଙ୍କର ଏନଭାରମେଣ୍ଟ, ତାଙ୍କ ପାଖେ ମାଇକ୍ରୋ ଏନଭାରମେଣ୍ଟ ଏମିତି ତିଆରି ହେଇଛି କି ସେମାନେ କ୍ୟାନ୍ସର ପାଇଁ ଯାହା ଫୁଡ୍ ନ୍ୟୁଟ୍ରିଏଣ୍ଟ ସେମାନେ ନେଇଯିବେ। ତାଙ୍କ ପାଖରେ ମଧ୍ୟ ବ୍ଲଡ଼ ଭେସେଲ୍ ମଧ୍ୟ ଯେଉଁଟା ଇରେଗୁଲାର, ମାନେ ରେଗୁଲାର ଥାଏ, ଇରେଗୁଲାର ବ୍ଲଡ଼ ଭେସେଲ୍ ଥାଏ, ତାଙ୍କ ବ୍ଲଡ଼ ସପ୍ଲାଏ ମଧ୍ୟ ସେଇ ଜାଗାରେ ହାଇ ଥାଏ। ତ ଆପଣ ଖାଆନ୍ତୁ କିମ୍ବା ନ ଖାଆନ୍ତୁ, ଟ୍ୟୁମର ବଢ଼ିବାଟା ବଢ଼ିବ, କ୍ୟାନ୍ସର ବଢ଼ିବାଟା ବଢ଼ିବ। ମୁଁ ମୋର ପେସେଣ୍ଟକୁ ୟୁଜୁଆଲି, ମାନେ ଯେହେତୁ ସେମାନେ ଖାଇପାରନ୍ତିନି, କାରଣ କ୍ୟାନ୍ସର ହେଲା ମାନେ ଏକ ତ ଟ୍ୟୁମର, ଏକ କିଛି ସ୍ପେସ୍ ଅକୁପାଇ, ମାନେ ପେଟରେ ଅଛି ତ ସ୍ପେସ୍ ଅକୁପାଇ କରିଥିବ, ସେ ସେମିତି ବି ଖାଇପାରିବନି ଆଣ୍ଡ ବହୁତ ଗୁଡ଼ା ଫ୍ୟାକ୍ଟର ରିଲିଜ୍ କରେ, ଯେଉଁଥିପାଇଁ ସିଏ ଭୋକ ତାର କମିଯାଏ ଆଣ୍ଡ ବାନ୍ତି ଭଳିଆ ଲାଗେ। ତ ଆପଣ ଯଦି ସ୍ପେସ୍ ଦେବେ ତ କ୍ୟାନ୍ସର ବଢ଼ିବ। ସେଇଥିପାଇଁ ଆପଣ ପ୍ରତି 2 ଘଣ୍ଟାରେ ଖାଇବେ, ସୋ that କି ଆପଣଙ୍କ ନରିଶମେଣ୍ଟ, ଜେନେରାଲ କଣ୍ଡିସନ୍ ଠିକ୍ ରହିଲେ ହିଁ ଟ୍ରିଟମେଣ୍ଟ କରାଯାଇପାରିବ। ତ ସେଥିପାଇଁ ସିଧୁ ସାର୍ଙ୍କ ତାଙ୍କ ମ୍ୟାଡ଼ାମଙ୍କର ଯେଉଁ ବ୍ରେଷ୍ଟ କ୍ୟାନ୍ସର ହେଇଛି, ମୁଁ ଜାଣିନି ଏକ୍ଜାକ୍ଟଲି ଷ୍ଟେଜ୍ 4 ଥିଲା କି ନାହିଁ, ବଟ୍ ବ୍ରେଷ୍ଟ କ୍ୟାନ୍ସର ମଧ୍ୟ ଚାରିଟା ଟାଇପ୍ର କ୍ୟାନ୍ସର ଅଛି। ତ ଚାରିଟା ଟାଇପ୍ର ହରମୋନ୍ ପଜିଟିଭ୍ ଗୁଡ଼ାକ ବ୍ରେଷ୍ଟ କ୍ୟାନ୍ସର, ସେଗୁଡ଼ା ଭଲ କରୁଛି। ଷ୍ଟେଜ୍ 4ରେ ମଧ୍ୟ ଆମେ ଦେଖୁଛୁ କି ମଧ୍ୟ କିମୋ ଟ୍ରିଟମେଣ୍ଟ ଦେଲା ପରେ ଟୋଟାଲ ରୋଗଟା କଣ୍ଟ୍ରୋଲ ହେଇଯାଉଛି ଆଣ୍ଡ ଗୋଟେ ଜାଗାକୁ ଆସିଯାଉଛି, ମାନେ ଟୋଟାଲ ଜାଗାକୁ, ମନେକର ଚାରିଆଡ଼େ ଥିବ, ଖାଲି ବ୍ରେଷ୍ଟରେ ହିଁ ରହିବ। ତ ଏମିତି ହେଇକରି ବହୁତ ଗୁଡ଼ାକ ମାନେ ହରମୋନ୍ ପଜିଟିଭ୍ ଦରକାର ପଡ଼ିଲେ ଟୋଟାଲ ଡିଜିଜ୍ ଯାଇ ମାନେ ଗାୟବ ହେଇଯାଇପାରେ। ଅର୍ ଆମେ ଏବେ ବର୍ତ୍ତମାନ ଯେଉଁ ଆପଣମାନେ ବ୍ରେଷ୍ଟ କ୍ୟାନ୍ସର ଖାଲି ସର୍ଜରୀ ହିଁ ଆଗେ ଭାବୁଛନ୍ତି, ଏବେ ଟ୍ରିଟମେଣ୍ଟ ଆଗେ ଟ୍ୟାବଲେଟ୍ କିମ୍ବା କିମୋଥେରାପି ଦିଆହେଉଛି, ସୋ that କି ସେ ଡିଜିଜ୍ଟା କମା ହେଉଛି, ତାପରେ ସର୍ଜରୀ କରାହେଉଛି। ସେଇଠି ଦରକାର ପଡ଼ିଲେ ରୋଗଟା ପୁରା ଚାଲି ଯାଉଥାଉଛି। ତ ସେଗୁଡ଼ା ଭଲ ଡିଜିଜ୍। ତ ବ୍ରେଷ୍ଟ କ୍ୟାନ୍ସର ଆପଣ ଫିମେଲ୍ ବ୍ରେଷ୍ଟ କ୍ୟାନ୍ସର ଯେହେତୁ ମୋଷ୍ଟ କମନ୍, ତ ସେଥିପାଇଁ ଆପଣ ନିଜ ବ୍ରେଷ୍ଟ ଚେକଅପ୍ କରି ଆମେ ଟାଇମଲି ଆସିଲେ ଆମେ ଯଥା ଯେତେ ଫାଇଦା ଦେବା କଥା ଦେବୁ। କିନ୍ତୁ କହିବେ କି ଖାଇବେନି ଆଣ୍ଡ ସ୍ପେସ୍ ଦେବେ, ଯଦ୍ୱାରା କି ଡିଜିଜ୍ଟା କଣ୍ଟ୍ରୋଲ ହେଇଯିବ, ନା, ତା ଦ୍ୱାରା ଡିଜିଜ୍ କଣ୍ଟ୍ରୋଲ ହେବନି, ଡିଜିଜ୍ ବଢ଼ିବ। ଆଣ୍ଡ କିମୋଥେରାପି ମଧ୍ୟ ଦେଲା ବେଳକୁ ମଧ୍ୟ ଟାଇମ୍ରେ ଦେଇହେବନି, କାରଣ ଜେନେରାଲ କଣ୍ଡିସନ୍ ଯଦି ଠିକ୍ ନଥିବ, ନରିଶମେଣ୍ଟ ଷ୍ଟାଟସ୍ ଠିକ୍ ନଥିବ, ବ୍ଲଡ଼ ପାରାମିଟର ଯଦି ଠିକ୍ ନଥିବ, ସେ କିମୋଥେରାପି ମଧ୍ୟ ଟାଇମ୍ରେ ନେଇପାରିବ ନାହିଁ। ତ ବ୍ରେଷ୍ଟ କ୍ୟାନ୍ସର ସ୍ପେସିଫିକାଲି କିମ୍ବା କେଉଁ cancer specifically, chemotherapy or whatever targeted therapy, hormonal therapy କି ଇମ୍ୟୁନୋଥେରାପି, ଏ ଟାଇମଲି ନେବା ଦରକାର। କାରଣ କ'ଣ ପାଇଁ ଦେଖନ୍ତୁ, କ୍ୟାନ୍ସର ଯେତେବେଳେ ଆମେ କିମୋଥେରାପି ଦେଉ, ସେ କ'ଣ କରିବ? କ୍ୟାନ୍ସର ଟ୍ୟୁମର ସେଲ୍କୁ ମାରିବ, ତ ପାଖାପାଖି କିଛି ସେଲ୍କୁ ମାରିବ। ତ ପାଖାପାଖି ଯେତେବେଳେ ସେ କିଛି ସେଲ୍ ମାରିବ, ସେତେବେଳେ କ'ଣ ମାନେ ଆମର ସେଲ୍ ମରିଲେ ତ ଆମର ଶରୀର ଡିମାଣ୍ଡଟା ଅଧିକା ଥାଏ। ତ ଡିମାଣ୍ଡ ଅଧିକା ଥାଏ ମାନେ ଆପଣଙ୍କୁ ଅଧିକା ଖାଇବାକୁ ପଡ଼ିବ। କିନ୍ତୁ ଆମର ଗୋଟେ କେସ୍ରେ ହେଉଛି ଇନ୍ସୁଲିନ୍ ରେଜିଷ୍ଟାଣ୍ଟ, ମାନେ ଡାଇବେଟିକ୍ ପେସେଣ୍ଟ ଯେଉଁମାନେ ଇନ୍ସୁଲିନ୍ ଅଧିକା ଥାଏ, ତ ମାନେ ରେଜିଷ୍ଟାଣ୍ଟ, ମାନେ ଯେଉଁଟାକି କାମ କରେନି, ସେଇ ଜାଗାରେ କିଛି କିଛି ଓବେସିଟି କିମ୍ବା ଡାଇବେଟିକ୍ ରିଲେଟେଡ୍ କିଛି କ୍ୟାନ୍ସର ଅଛି। ବଟ୍ ଏମିତି ନାହିଁ କି ଯେ ଆଜି ଗୋଟେ ମିଠା ଖାଇଦେଲେ କି କ୍ୟାନ୍ସର ପେସେଣ୍ଟ ଗୋଟେ ମିଠା ଖାଇଦେଲେ ତାର କ୍ୟାନ୍ସରଟା ବଢ଼ିଯିବ, ନା, ସେଇଟା କେବେ ବି ହୁଏ ନାହିଁ ହେଲା। ତ ସେଥିପାଇଁ ଆପଣ ପ୍ରପର ନରିଶମେଣ୍ଟ, ବାଲାନ୍ସ ଡାଇଟ୍ ଖାଇବେ, ସବୁ ପ୍ରକାର ଫ୍ରେଶ୍ ଭେଜିଟେବୁଲ୍ ଫୁଡ଼୍ ଖାଇବା ଖାଇବେ। ଖାଲି ଗୋଟେ ମଟନ୍, ରେଡ୍ ମିଟ୍ରେ ହିଁ କୋଲୋନ୍ କ୍ୟାନ୍ସର ପ୍ରୁଭ୍ ହେଇଛି, ନହେଲେ କୌଣସି ଫୁଡ଼୍ ସହିତ ଏକ୍ଜାକ୍ଟଲି ପ୍ରୁଭ୍ ହେଇନି ଯେ ଏଇ ଖାଇଲେ କ୍ୟାନ୍ସର ହେବ, ଏଇଟା ନ ଖାଇଲେ ହେବନି। କ୍ଷୀର ଯେମିତି, କ୍ଷୀର ବହୁତ ଲୋକ ପିଅନ୍ତି, କ୍ଷୀର ପିଇପାରିବେ, କ୍ଷୀର ଭଲ ଜିନିଷ, କ୍ଷୀର କେବେ ବି ମନା ନାହିଁ। କ୍ଷୀର, ଦହି ସବୁବେଳେ ଖାଇପାରିବେ ଆଉ ମିଠା ବି ଆପଣ ଖାଇପାରିବେ। ଡାଇବେଟିସ୍ ଲୋକ ଠିକ୍ ଅଛି, ତାକୁ ଆଭଏଡ଼ କରିବେ। ବଟ୍ କୌଣସି ଗୋଟେ କ୍ୟାନ୍ସର ପେସେଣ୍ଟ ଯଦି ମିଠା ବି ଦୁଇଟା ଖାଇଦେଲା, ତାହେଲେ କ୍ୟାନ୍ସର ବଢ଼ିଯିବ, ସେମିତି ନାହିଁ। କିମ୍ବା ରେଗୁଲାରଲି ମାନେ ଗୋଟେ ଦୁଇଟା ମିଶିଛି ମିଟ୍, ଚିକେନ୍ ଖାଇଦେଲା କିମ୍ବା ଅଣ୍ଡା, ନନଭେଜ୍ ଖାଇଲା ଯେ ତାର କ୍ୟାନ୍ସର ବଢ଼ିଯିବ, ସେମିତି କିଛି ନାହିଁ। ଖାଲି ମଟନରେ ହିଁ, ରେଡ୍ ମିଟ୍ ଯେଉଁଟାକି ପୋଡ଼ିଲା ପରେ ମଟନ୍ ଗୁଡ଼ାକ, ସେଇଟା କୋଲୋନ୍ କ୍ୟାନ୍ସର ପାଇଁ ପ୍ରୁଭ୍ ହେଇଛି। ନେକ୍ସଟ ହେଉଛି ଆମେ ହଳଦୀ ବିଷୟରେ କଥା ହେବା। ହଳଦୀ ମାନେ ଗୋଟେ କୁର୍କୁମିନ୍ କହି ଗୋଟେ ଜିନିଷ ହେଉଛି, ଯେଉଁଟାକି ଆଣ୍ଟିଅକ୍ସିଡାଣ୍ଟ ହିସାବରେ ମାନେ ୟୁଜ୍ ହେଉଛି, ସେଟାକି କ୍ୟାନ୍ସର ପ୍ରିଭେନ୍ସନ୍ କରିବାରେ ହେଲ୍ପ କରୁଛି। କିନ୍ତୁ ଆପଣ ଯଦି ଏଇଟା ଯଦି ଆପଣ କ୍ୟାନ୍ସର ଟ୍ରିଟମେଣ୍ଟ ସମୟରେ ନେବେ, ତାହେଲେ ସେଇଟା କ୍ୟାନ୍ସର ଟ୍ରିଟମେଣ୍ଟରେ ଆଫେକ୍ଟ କରିପାରେ, ଏଫିକାସିରେ ଆଫେକ୍ଟ କରିପାରେ। କାହିଁକି ନା ଆମର ଯେଉଁ କ୍ୟାନ୍ସର କିମୋଥେରାପି, ସେଇଟା କେମିତି କାମ କରିବ? ସିଏ ଯିବ, ଫ୍ରି ରେଡ଼ିକାଲ୍ସ ତିଆରି କରିବ। କ୍ୟାନ୍ସର ଫ୍ରି ରେଡ଼ିକାଲ୍ସ ଯୋଗୁଁ ତିଆରି ମାନେ ହେଇକରି, ଅକ୍ସିଡେଣ୍ଟ ହେଇକି, ଡିଏନ୍ଏ ଡ୍ୟାମେଜ୍ ହେଇକି କ୍ୟାନ୍ସର ହେଇପାରିବ। ସେମିତି ମାରିଲା ବେଲେ ମଧ୍ୟ ଯଦି କିମୋଥେରାପି ଯେତେବେଳେ କାମ କରିବ, ସେଇଟା ବି ସିଏ କ'ଣ କରିବ ନା ତାକୁ ମାନେ ଫ୍ରି ରେଡ଼ିକାଲ୍ସ ଜେନେରେଟ୍ କରିକିରି ତାକୁ ଡିଏନ୍ଏଟାକୁ ମାନେ ଆଉ ମାନେ ସେଲ୍ ଯେମିତି ନେକ୍ସଟ ସାଇକେଲକୁ ଯିବନି, ତ ସେ ଅନରିପେୟାର୍ଡ ଜିନ୍ସ ଗୁଡ଼ାକ ଯେତେବେଳେ ଅନ୍ୟ ନେକ୍ସଟ ସାଇକେଲ ଯିବନି, ତାହେଲେ ସେ କ୍ୟାନ୍ସରଟା କଣ୍ଟ୍ରୋଲ ହୁଏ। ତ ଆଣ୍ଟି ଅକ୍ସିଡାଣ୍ଟ କ'ଣ କରିବ? ଫ୍ରି ରେଡ଼ିକାଲ୍ସକୁ କମ୍ ଦେବ। ଗ୍ଲୁଟାଥାୟନ୍ ହଉ, କୁର୍କୁମିନ୍ ହଉ, ଏଇଗୁଡ଼ାକ ୟୁଜୁଆଲି କ'ଣ ହୁଏ ନା କ୍ୟାନ୍ସର ଯେତେବେଳେ ଅନଗୋଇଂ ଟ୍ରିଟମେଣ୍ଟ ଚାଲିଥାଏ, ସେତେବେଳେ ଏଗୁଡ଼ାକ ପ୍ରାୟ ଆଭଏଡ଼ ଆମେ କରିବା କଥା। ଆମେ ସବସିକ୍ୱେଣ୍ଟ ଦେଇପାରିବା, ପ୍ରିଭେନ୍ସନ୍ କରିପାରିବା। ଯାହାର କ୍ୟାନ୍ସର ହେଇନି ସେ ଏଗୁଡ଼ାକ ନେଇପାରିବେ, ଆଉ ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ ଅଛି ସେମାନେ ନେଇପାରିବେ। ବଟ୍ ଡ୍ୟୁରିଂ କ୍ୟାନ୍ସର ହଳଦୀ ଖାଇଲେ କିମ୍ବା ନିମପତ୍ର ପିଇଲେ କିମ୍ବା ଗାଈ ମୂତ୍ର ବି କହୁଛନ୍ତି ସେଇଟା ନେଲେ, ଏଇଗୁଡ଼ାରୁ ଆପଣ କିମ୍ବା ଇଏ ଯେଉଁ ହ୍ୱାଇଟ୍ ଗ୍ରାସ୍ ଯେଉଁ କହୁଛନ୍ତି, ଏଇଗୁଡ଼ାଠୁ ଦୂରରେ ରୁହନ୍ତୁ। କୌଣସି ପତ୍ର ହଉ, କୌଣସି ଛିଲକା ହଉ, ଏଇସବୁଠୁ ମୁଁ କହିବି ଦୟାକରି ଦୂରରେ ରୁହନ୍ତୁ। ଯେତେବେଳେ ଏଇଟାର ଆପଣମାନେ ଦେଖନ୍ତୁ, ଯେମିତି 95% ସାପ ଆପଣଙ୍କର ବିଷଧର ନୁହଁ ଆଣ୍ଡ 5% ସାପ ବିଷଧର ଗୁଣିଆ ଯେମିତି ଫାଇଦା ନୁହେଁ, ସେମିତି ଆୟୁର୍ବେଦିକ, ହୋମିଓପାଥିକ ଟ୍ରିଟମେଣ୍ଟ ଠିକ୍ ଅଛି, ବଟ୍ ସେଗୁଡ଼ାକ ୟୁଜୁଆଲି ପ୍ରିଭେନ୍ସନରେ ହେଲ୍ପ କରିବ। ବଟ୍ ଡ୍ୟୁରିଂ ଟ୍ରିଟମେଣ୍ଟ ଆପଣ ପ୍ରପର ଟ୍ରିଟମେଣ୍ଟ ନିଅନ୍ତୁ। Whatever allopathic treatment, chemotherapy, hormonal therapy, targeted therapy, whatever treatment କରନ୍ତୁ। ଟ୍ରିଟମେଣ୍ଟ ସରିଲା ପରେ ଆପଣ ସବସିକ୍ୱେଣ୍ଟ ପ୍ରିଭେନ୍ସନ୍ ପାଇଁ ଆପଣ ସେଗୁଡ଼ା କରିପାରିବେ। ଆପଣ ୟୋଗା କରିପାରିବେ, ଏକ୍ସରସାଇଜ କରିପାରିବେ, ସ୍ମୋକିଂଠୁ ଦୂର ରୁହନ୍ତୁ, ତ ଟୋବାକୋଠୁ ଦୂର ରୁହନ୍ତୁ, ଏଇଗୁଡ଼ା କରନ୍ତୁ। କିନ୍ତୁ ଆପଣ ହଳଦୀ ଖାଇଦେଲେ କିମ୍ବା ନିମପତ୍ର ଖାଇଦେଲେ କିମ୍ବା ଗାଜର ଖାଇଦେଲେ ଯେ କ୍ୟାନ୍ସର ପ୍ରିଭେନ୍ସନ୍ ହେଇଯିବ, ଆଣ୍ଡ ଚିନି ଖାଇଦେଲେ କିମ୍ବା କ୍ଷୀର ପିଇଦେଲେ କିମ୍ବା ମାଛ କିମ୍ବା ଅଣ୍ଡା କି ଚିକେନ୍ ଖାଇଦେଲେ କ୍ୟାନ୍ସର ହେଇଯିବ, ଏଗୁଡ଼ା ନୁହଁ। ଖାଲି ଗୋଟେ ମଟନ୍, ରେଡ୍ ମିଟ୍ରେ ହିଁ କୋଲନ୍ କ୍ୟାନ୍ସର ପ୍ରୁଭ୍ ହେଇଛି। ଆଣ୍ଡ ଅଲଗା ମିନେରାଲ୍ସ ହଉ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ହଉ, ସେଗୁଡ଼ାର କିଛି କିଛି ଜିନିଷ କାହାର କିଛି ହାଲକା ଫୁଲକା ଅଛି, ବଟ୍ ଏକ୍ଜାକ୍ଟଲି ଷ୍ଟଡି ହେଇନି କି ଯେ ମାନେ ଷ୍ଟଡିରେ ରିସର୍ଚ୍ଚ ହେଇନି ଏଇଟା ଯୋଗୁଁ ଏଇଟା ହେବ। ଗୋଟେ ଭିଟାମିନ୍ ଡି ଲୋ ଲେଭେଲରେ କିଛିଟା ବହୁତ ଗୁଡ଼ା ଜେନେରାଲ ମାନେ ହେଲ୍ଥ ରିଲେଟେଡ୍ ଡିଜିଜ୍, ମାନେ ଯେଉଁ ବି ଡିଜିଜ୍ ହଉ କିମ୍ବା କ୍ୟାନ୍ସର ଯୋଗୁଁ ସେଇଟା ହେଇପାରେ। ଭିଟାମିନ୍ ଡି ଲେଭେଲ ମାନେ ଆପଣ ଠିକ୍ ରଖନ୍ତୁ, ମାନେ ସନ୍ ଏକ୍ସପୋଜର କରନ୍ତୁ, ୟୋଗା ଏକ୍ସରସାଇଜ କରନ୍ତୁ, ଆଉ ଭିଟାମିନ୍ ଡି ବି ତାର ଟାବଲେଟ୍ସ କିମ୍ବା ସିରପ୍ ଆସୁଛି, ତାକୁ ନେଇପାରିବେ। ତ ଓଭରଅଲ୍ ଏଇଗୁଡ଼ା ରହିଲା। ତ କିନ୍ତୁ ଯେଉଁ ଭାବରେ ସିଦ୍ଧୁ ସାହେବ ଆମର ଭାଇରାଲ କରିଛନ୍ତି କି ତାଙ୍କ କଥାକୁ ଯେମିତି ମିସ୍ ଇଣ୍ଟରପ୍ରିଟ୍ କରାହେଉଛି ଅର୍ ସିଏ ଯେଉଁଟା କହିବା ପାଇଁ ଚାହିଁଛନ୍ତି, ଯେଉଁଟା ଯେଉଁ ଭଳିଆ ମେସେଜ ଆସିଛି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଠିକ୍ ଟାଇମ୍ରେ ଖାଇବେ, ସ୍ମଲ୍ ଆଣ୍ଡ ଫ୍ରିକ୍ୱେଣ୍ଟ ମିଲ୍ ଖାଇବେ, ମୋ ପେସେଣ୍ଟ ସମସ୍ତଙ୍କୁ, ଆଣ୍ଡ ପ୍ରୋଟିନ୍ ମାନେ ବାଲାନ୍ସ ଡାଏଟ୍ ଖାଇବେ। ପ୍ରୋଟିନ୍ ଯେମିତି 1 ଗ୍ରାମ ପର କେଜି, ମାନେ ଆରାଉଣ୍ଡ 60 କିଲୋ ତ 60 ଗ୍ରାମ ପ୍ରୋଟିନ୍ ଖାଇବେ। ଏକ୍ସଟର୍ନାଲ ରିସୋର୍ସରୁ କିଛି ପ୍ରୋଟିନ୍ ଖାଇଲେ ଆଉ ଫୁଡ଼ରୁ କିଛି ଖାଇଲେ, ତ balance diet and fresh vegetables ଖାଇବେ ଆଣ୍ଡ ପ୍ରତି 2-3 ଘଣ୍ଟାରେ ଖାଇବେ। ନରିଶମେଣ୍ଟ ଷ୍ଟାଟସ୍ ଠିକ୍ ରଖିବେ, ହାଲକା ୟୋଗା ଏକ୍ସରସାଇଜ ଯଦି କରିପାରିବେ କରିବେ, ଯେଉଁଟା ନ ଥକିକିରି କରିବେ ଆଣ୍ଡ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରନ୍ତୁ। ତାପରେ ପ୍ରିଭେନ୍ସନ୍ ପାଇଁ what ever ଆପଣ ଯାହା କରିବେ କରିବେ, କିନ୍ତୁ that should be hygienic. ଯେମିତି ଗାଈ ମୂତ୍ର ଖାଇବେ, this is not hygienic. ତ ଯେଉଁ କୌଣସି ହାଇଜେନିକ୍ ଜିନିଷ କରିବେ, ରୋଗ ଆଣ୍ଡ ତାର ବାୟୋଲୋଜି ବିଷୟରେ ଆପଣ ଜାଣିବା ଦରକାର, ରୋଗଟା କ'ଣ ପାଇଁ ହେଇଛି ଆଣ୍ଡ କେତେ ସମୟ ଯାଏ ଲାଗିବ। ସେଇଥିରେ କ'ଣ ହୁଏ ନା କିଛି ରୋଗଟା କ'ଣ ହୁଏ ନା ପୁରା ଟୋଟାଲ ଭଲ ହେଇଯାଏ ଆଣ୍ଡ କିଛି ସମୟରେ ରୋଗ ଆସେନି। କାହିଁକିନା ମୁଁ ଏବେ ଜଷ୍ଟ ତା ପୂର୍ବରୁ ଆମେ ଗୋଟେ ଡିସ୍କସନ୍ କ୍ୟାନ୍ସର ଷ୍ଟେମ୍ ସେଲ୍, ତ କିଛି ଜିନିଷ ବନା ହେଇକିରି ଥାଏ ଶରୀରରେ, ଇରିଭର୍ସିବଲ୍ ଡ୍ୟାମେଜେସ୍, ସବସିକ୍ୱେଣ୍ଟଲି କିଛି ଗୋଟେ ମାନେ ଏନଭାରମେଣ୍ଟାଲ ହଉ, କିଛି ଗୋଟେ ଆଉ ଗୋଟେ ଜିନିଷ ଗୋଟେ ଯେଉଁ ମାନେ ଷ୍ଟିମୁଲସ୍ ହଉ, ହେଲା ପରେ କ୍ୟାନ୍ସର ତିଆରି ହେଇପାରେ। ଆଣ୍ଡ କିଛି କ୍ୟାନ୍ସର ଠିକ୍ ହେଲା ପରେ ଆଉ ଥରେ ବର୍ଷେ 2 ବର୍ଷରେ ଆସିପାରେ, ଯେମିତି tobacco head and neck cancer usually 2 years ଭିତରେ ଆସିପାରେ। ତ ଏମିତି ସବୁ ଅଛି କି କିଛି କିଛି ପରେ ଷ୍ଟେଜ୍ 3 ଷ୍ଟେଜ୍ ଗୁଡ଼ାକ ମାନେ କ୍ୟୁର ହେଇସାରିଲା ପରେ ମଧ୍ୟ ସେଇଟା କିଛି ସମୟ ପରେ ଆସିପାରେ। ତ ଆମେ ଟାଇମଲି ଫଲୋଅପ୍ କରୁ। ତ ଟାଇମଲି ଆପଣ ପେସେଣ୍ଟ ହିସାବରେ ଡକ୍ଟର ଯେଉଁମାନେ ମେଡ଼ିକାଲ ଅଙ୍କୋଲୋଜି ହଉ, କ୍ୟାନ୍ସର ସ୍ପେଶାଲିଷ୍ଟ ହଉ, ଯେଉଁମାନେ ଆପଣ ଆଡ଼ଭାଇସ୍ କରନ୍ତୁ, ସେମାନେ ଫଲୋ କରନ୍ତୁ, ଟାଇମଲି ଆସନ୍ତୁ ଆଣ୍ଡ ଟାଇମଲି ଟ୍ରିଟମେଣ୍ଟ ନିଅନ୍ତୁ। ଅନ୍ନେସେସରି ଜିନିଷ ଭିତରେ ମୁଣ୍ଡ ଖେଳାନ୍ତୁନି, ଗୁଗଲ ଅନ୍ନେସେସରି କରନ୍ତୁନି। ଗୁଗଲ ଆପଣ ଯୁଆଡ଼େ ଯାହା ସର୍ଚ୍ଚ କରିବେ ସେଇଭଳିଆ ନେବେ। ଆଣ୍ଡ ଯେଉଁଗୁଡ଼ାକ ଏଭିଡେନ୍ସ ବେସ୍ଡ, ଯେଉଁଟା ଏଭିଡେନ୍ସ ଅଛି, ତା ଉପରେ ମାନେ ବିଲିଭ୍ କରନ୍ତୁ। ଆଣ୍ଡ ତାପରେ ଲିଟରେଚର ଆପଣ ସର୍ଚ୍ଚ କରନ୍ତୁ, ବଟ୍ ଏଭିଡେନ୍ସ ଯାହା ଅଛି, ଏବେ ପର୍ଯ୍ୟନ୍ତ ଯାହା ଅଛି, ତା ସହିତ ଛେଡ଼ଛାଡ଼ ନ କରି ପ୍ରପର୍ ଟାଇମ୍ରେ ଆସି ପ୍ରପର୍ ଟ୍ରିଟମେଣ୍ଟ ନିଅନ୍ତୁ। ଆଣ୍ଡ ନେକ୍ସଟ ଆମେ ଭିଡ଼ିଓରେ ବାଲାନ୍ସ ଡାଇଟ୍, ଆପଣ ଇଚ୍ ଆଣ୍ଡ ଏଭ୍ରି ଡାଇଟ୍ରେ କ'ଣ ଅଛି, ଏଇଟା କେଉଁ ଡାଇଟ୍ରେ କ'ଣ ଫାଇଦା ହେବ, କେଉଁ ଡାଇଟ୍କୁ ଆଭଏଡ଼ କରିବେ, କ'ଣ କରିବେ, ସବୁ ଇଚ୍ ଡିଟେଲରେ କ୍ୟାନ୍ସର ଡାଇଟ୍ ବିଷୟରେ କଥା ହେଇପାରିବ। ଅର୍ ବାଲାନ୍ସ ଡାଇଟ୍ ଭିତରେ ଆମେ ନେକ୍ସଟ ଗୋଟେ ଏକ୍ସଟେନ୍ସିଭ୍ ଭିଡ଼ିଓ କରିବା, ସେଟା ପ୍ଲାନ୍ ଅଛି। ଜଷ୍ଟ ଏଇଟା ଯେହେତୁ ସିଧୁ ମାନେ ସାର୍ଙ୍କ ସବୁ ଡିସ୍କସନ୍ ଚାଲିଛି, ଭାଇରାଲ ଚାଲିଛି, ମୋ ତରଫରୁ ମୋ ପେସେଣ୍ଟମାନଙ୍କ ପାଇଁ ଗୁଡ୍ ଆଡ଼ଭାଇସ୍, ଆପଣ ଟାଇମଲି ଖାଇବେ, ପ୍ରତି 2-3 ଘଣ୍ଟାରେ ଖାଇବେ ଆଣ୍ଡ ସବୁଥିରେ ଅଧା ଚାମଚ ଗୋଟେ ଚାମଚ ପ୍ରୋଟିନ୍ ନେବେ ଆଣ୍ଡ ବାଲାନ୍ସ ଡାଇଟ୍ ଖାଇବେ ଆଣ୍ଡ ଅନ୍ନେସେସରି ଜିନିଷ ଭିତରେ ମୁଣ୍ଡ ନ ଖେଳେଇକିରି ଖାଇ ପିଇକି ଠିକ୍ ରଖିକିରି ଆପଣ ଟାଇମ୍ରେ ଆସି ଟ୍ରିଟମେଣ୍ଟ ନିଅନ୍ତୁ। ଧନ୍ୟବାଦ।